ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ରାଜ୍ୟରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କର ସୁରକ୍ଷା ପାଇଁ ସରକାର ଶ୍ରୀ ଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିରେ ଛାତ୍ରୀ, ଅଧ୍ୟାପିକା ଓ ଜିଲ୍ଲାର 5 ଜଣ ବିଶିଷ୍ଟ ଖେଳାଳି ମହିଳାମାନଙ୍କୁ ରଖାଯିବ। ଏମାନେ ପ୍ରତି 3 ମାସରେ କଲେଜଗୁଡ଼ିକୁ ପରିଦର୍ଶନ କରିବେ। ସେହିପରି ଶ୍ରୀ ଶକ୍ତି ଆପ୍ ନାମରେ ଏକ ନୂଆ ମୋବାଇଲ ଆପ୍ ମଧ୍ୟ ଖୋଲାଯିବ। ଏଥିରେ ଛାତ୍ରୀ ଓ ମହିଳା ନିଜର ଅଭିଯୋଗ ମଧ୍ୟ ଜଣାଇପାରିବେ। ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି ମଧ୍ୟ ଲଗାଯାଇ 24 ଘଣ୍ଟିଆ ମନିଟରିଂ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରୀ, ଅଧ୍ୟାପିକା ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିବେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ, ଯେଉଁ କେନ୍ଦ୍ର ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ କେନ୍ଦ୍ରର ପରିଚାଳନା କରିବେ। ଏଥିରେ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାର୍ଯ୍ୟ କରିବେ। ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ବାର୍ଷିକ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିବ। ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଆଇନଗତ ଅଧିକାର ତଥା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଅଧୀନରେ ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂଆ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଏହି ଆପ୍ରେ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସମସ୍ତ ସୂଚନା ପ୍ରଦାନ କରାଯିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା ଏସ୍ଓଏସ୍ ବଟନକୁ ବ୍ୟବହାର କରି ଛାତ୍ରୀମାନେ ତୁରନ୍ତ ସାହାଯ୍ୟ ପାଇଁ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ସଂଯୋଜିକାଙ୍କ ସହ କଥା ହୋଇପାରିବେ।
ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ। ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବ। ଲିଙ୍ଗଗତ ସମାନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଏବଂ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ନିମନ୍ତେ Shaktishree Actions for Female Empowerment SAFE campaigner ଆୟୋଜନ କରାଯିବ।
ତୃତୀୟରେ, ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଏହା ଲାଗୁ କରାଯିବ ଏବଂ ତାହାଦ୍ୱାରା ସେମାନେ ଶିକ୍ଷକ ଅଣଶିକ୍ଷକମାନେ କର୍ମଚାରୀ ଏକ ବାର୍ଷିକ ଅନଲାଇନ୍ ଟ୍ରେନିଂ ମଡ଼େଲକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ମହିଳା ସୁରକ୍ଷା, ଲିଙ୍ଗଗତ ସମ୍ବେଦନଶୀଳତା ତଥା ପ୍ରଫେସନାଲ ଏଥିକ୍ସ ସମ୍ବନ୍ଧରେ ସେମାନେ ଏଥିରେ ଏ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିପାରିବେ।
କ୍ୟାମ୍ପସ ସୁରକ୍ଷାକୁ ନେଇ ପ୍ରତିଟି କଲେଜ ନିଜର ଏକ ବାର୍ଷିକ ରିପୋର୍ଟ ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ପ୍ରଦାନ କରିବେ। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯିବ, ଯାହାଦ୍ୱାରା କଲେଜ କ୍ୟାମ୍ପସକୁ 24 ଘଣ୍ଟା ମନିଟରିଂ କରାଯାଇପାରିବ। ରାଜ୍ୟର ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନଙ୍କ ପାଇଁ ବାର୍ଷିକ ଏକ ଦିବସୀୟ କର୍ମଶାଳା ଶକ୍ତି ସ୍ୱରୂପିଣୀର ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶ୍ନପତ୍ର ଭାଇରାଲ ପରେ ପରୀକ୍ଷା ବାତିଲ ହୋଇଛି। ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ କରିଛି ବୋର୍ଡ।
ଯାହା ଖବର ହେଉଛି ଯେ ସ୍ପେଶାଲ ଓଟିଇଟି ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ହେବାର ଥିଲା, ମଧ୍ୟରାତ୍ରରେ ପରୀକ୍ଷାକୁ ବାତିଲ ନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ଅନୁଷ୍ଠିତ ହେବାର ଥିଲା ପରୀକ୍ଷା, କିନ୍ତୁ ମଧ୍ୟରାତ୍ରିରେ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ହାତଲେଖା ପ୍ରଶ୍ନ ଓ ଏହାର ପ୍ରଶ୍ନଗୁଡ଼ିକର ଉତ୍ତର। ଉଭୟ ପେପର 1 ଏବଂ ପେପର 2ର ହାତଲେଖା ପ୍ରଶ୍ନ ଓ ଏହାର ଉତ୍ତର ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ବା ଭାଇରାଲ ହୋଇଛି। ପରୀକ୍ଷାର୍ଥୀ ତଥା ଇନ୍ ସର୍ଭିସ ଶିକ୍ଷକଙ୍କ ମହଲରେ ଏହା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପରୀକ୍ଷା ଦେଇଥାନ୍ତେ 75,000ରୁ ଅଧିକ ପରୀକ୍ଷାର୍ଥୀ। ରାଜ୍ୟର ମୋଟ 193ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବାକୁ ଥିବା ବେଳେ ରାତି ଅଧରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନଭେଶ ରହିଛନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ପରୀକ୍ଷା ଆଜି ହେବାର ଥିଲା, ରାତି ଅଧରେ ପରୀକ୍ଷା ବାତିଲ କରାଯାଉଛି, ସ୍ପେଶାଲ ଓଟିଇଟି ପରୀକ୍ଷା।
କହିବା ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା। ଯଦି ଆମେ ସ୍ପେଶାଲ ଓଟିଇଟି ପରୀକ୍ଷା କଥା କହିବା, ଇଏ ସ୍ପେଶାଲ ଓଟିଇଟି ପରୀକ୍ଷା ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଏଇଟା ସେଇମାନେ ଦେଇଥାନ୍ତି ଯୋଉମାନେ କି ପ୍ରାଥମିକ ଶିକ୍ଷକ ଅଛନ୍ତି ଏବଂ ଯୋଉମାନେ କି ଓଟିଇଟି ପୂର୍ବରୁ ଦେଇନାହାନ୍ତି, ସେମାନଙ୍କ ପାଇଁ ପରୀକ୍ଷା ଥିଲା। ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶନାମା କିଛି ଦିନ ତଳେ ଜାରି, କିଛି ବର୍ଷ ଜାରି କରିଥିଲେ ଯେ ଯୋଉମାନେ ବି ପିଲାମାନଙ୍କୁ ପାଠ ପଢେଇବେ ସ୍କୁଲରେ, ସେମାନଙ୍କୁ ସମସ୍ତଙ୍କୁ ଓଟିଇଟି ପାସ୍ କରିବାର ଅଛି। ତେଣୁ ସେଇ କ୍ରମରେ ଇନ୍ ସର୍ଭିସ ଅର୍ଥାତ୍ ଯୋଉମାନେ ପୂର୍ବରୁ ବିନା ଓଟିଇଟିରେ ଜଏନ୍ କରିଯାଇଥିଲେ, ସେମାନଙ୍କ ପାଇଁ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଫଳରେ 75,403 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ, ଫର୍ମ କିଣିଥିଲେ ଏବଂ ଫର୍ମ ପୂରଣ କରିଥିଲେ ମଧ୍ୟ। ପରୀକ୍ଷା ତାଙ୍କର ଧାର୍ଯ୍ୟ ହୋଇଥିଲା। ଆଜି ଦୁଇଟା ସିଟିଂରେ ପରୀକ୍ଷା ଥିଲା, ଗୋଟେ 9ଟା ବେଳେ ଏବଂ ଆଉ ଗୋଟେ 2ଟା ବେଳେ ପରୀକ୍ଷା ଥିଲା। ପରୀକ୍ଷା ହେବାର ଆରମ୍ଭ ହେବାର ପାଖାପାଖି 12-13 ଘଣ୍ଟା ପୂର୍ବରୁ ଧୀରେ ଧୀରେ କରିକି ପ୍ରଶ୍ନପତ୍ର ଗୁଡିକ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ପ୍ରତିଟି ପ୍ଲାଟଫର୍ମରେ, ଫେସବୁକ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ, ହ୍ୱାଟ୍ସଆପ କୁହନ୍ତୁ, ସବୁଥିରେ ଭାଇରାଲ ହେଲା। ଏବଂ ଭାଇରାଲ ହେବା ପରେ ବୋର୍ଡ ଯେତେବେଳେ ମିଳେଇଲା ପ୍ରଶ୍ନକୁ ଅରିଜିନାଲ ପ୍ରଶ୍ନ ସହିତ, ତାହା ସମ୍ପୂର୍ଣ୍ଣ ଭାବେ ମେଳ ଖାଇଯାଉଥିଲା। ତେଣୁ ରାତି ଅଧିଆ କାଲି ରାତି ପାଖାପାଖି 12:30 ସମୟରେ ବୋର୍ଡ ଏକ ବିଜ୍ଞପ୍ତି ପ୍ରକାଶ କଲା ଏବଂ ପରୀକ୍ଷା ବାତିଲ ନେଇ ସୂଚନା ଦେଲା। କେଉଁ ଜାଗାରୁ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ଏପର୍ଯ୍ୟନ୍ତ ତପନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଇଛି ଏବଂ ଆମେ ଯାହା ଆଲୋଚନା କରୁଥିଲୁ ମଧ୍ୟ କିଛି ବ୍ୟକ୍ତିଙ୍କ ସହିତ ଯୋଉମାନେ କି ପରୀକ୍ଷା ସହିତ ଜଡିତ ଅଛନ୍ତି, ସେମାନଙ୍କ କହିବା କଥା ଯେଉଁ ଫାର୍ମରୁ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇକି ବୋର୍ଡକୁ ଆସିଥାଏ, ସେଇ ଫାର୍ମରେ ହିଁ କୌଣସି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି ଏବଂ ସେଇଠୁ ହିଁ ପତ୍ର ଭାଇରାଲ ହୋଇଥିବା ସେମାନେ ସନ୍ଦେହ କରୁଛନ୍ତି। ୟାକୁ ରାଜ୍ୟ ସରକାର ଅତି ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏ ଯୋଉ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ତାପରେ ପରୀକ୍ଷା ବାତିଲ ହେବା ନିହାତି ଏବେ ଗୋଟେ ବହୁତ ଘୋର ପ୍ରଭାବ ପକେଇଛି 75,000 ପରୀକ୍ଷାର୍ଥୀଙ୍କ ଉପରେ। ପରୀକ୍ଷା ପୁଣି ଥରେ କେବେ ହେବ ଏବଂ କେବେ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ, କେବେ ଫର୍ମ ଫିଲ୍ଅପ୍ ପାଇଁ ତାରିଖ ଘୋଷଣା ହବ, ତାହା ସବୁ କିଛି ଅସ୍ପଷ୍ଟ ରହିଛି। ତେଣୁ ମୋଟାମୋଟି ଆମେ କିଛି ଏଇଭଳି ଢଙ୍ଗରେ ବର୍ତ୍ତମାନ ରହିଛି।
ତେବେ ନଭେଶ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଭାଇରାଲ ହୋଇଛି ତାହା କେଉଁଭଳି ଢଙ୍ଗରେ ଭାଇରାଲ କରାଯାଇଛି ଏବଂ ଯେଉଁଭଳି ଆଜି ପରୀକ୍ଷା ହେବାର ଥିଲା, ମଧ୍ୟରାତ୍ରିରେ ପରୀକ୍ଷାକୁ ବାତିଲ କରାଯାଉଛି, କେଉଁଭଳି ଭାବରେ ପରୀକ୍ଷାଟିକୁ ନେଇକି ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା ତାକୁ କେଉଁଠାରେ ରଖାଯାଇଥିଲା, କେଉଁଠି ପ୍ରସ୍ତୁତି କରାଯାଇଥିଲା, ପ୍ରଶ୍ନପତ୍ର ଗୁଡ଼ିକ କେତେ ସୁରକ୍ଷାରେ ରଖାଯାଇଛି, ତାକୁ ନେଇ ମଧ୍ୟ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନଭେଶ।
ଦେଖନ୍ତୁ, ପରୀକ୍ଷା କେନ୍ଦ୍ର ଯଦି ସଂଖ୍ୟା କଥା କହିବା, ବହୁତ ବଡ ସଂଖ୍ୟାରେ ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଇଥିଲା। 193ଟି ପରୀକ୍ଷା କେନ୍ଦ୍ର ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ ଥିଲା ପରୀକ୍ଷା କେନ୍ଦ୍ର ଗୁଡ଼ିକ ଏବଂ ବିକ୍ଷିପ୍ତ ଭାବେ ପରୀକ୍ଷା କେନ୍ଦ୍ର ଥିଲା। ତେବେ ପରୀକ୍ଷା ପ୍ରଶ୍ନପତ୍ରକୁ ବୋର୍ଡ କାର୍ଯ୍ୟାଳୟରୁ ସେଇ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ପଠାଇବା ଏବଂ ସେଠି ଷ୍ଟୋରିଂ ବା ଷ୍ଟୋର କରିବାରେ ଯୋଉ ପ୍ରକ୍ରିୟା ଅଛି, ସେଇ ଭିତରେ କେଉଁଟା କେଉଁଠି କହିବା ଯେ ତ୍ରୁଟି ଅଛି। ତେବେ ଯୋଉଠି ଡେସ୍ପାଚ ପଏଣ୍ଟ ଅର୍ଥାତ୍ ବୋର୍ଡ ଠାରୁ ଯଦି ଆମେ ପରୀକ୍ଷା ସେଣ୍ଟର କଥା କହିବା, ଏ ଭିତରେ ତ କୌଣସି ସମସ୍ୟା ନାହିଁ, କୋଉଠି ଭାଇରାଲ ହେଇପାରିବନି, କିନ୍ତୁ।